ଜୟ ଜଗନ୍ନାଥ। ETF safe trading YouTube ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣ ଯଦି ପ୍ରଥମ ଥର କରି ETF safe trading YouTube ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ ଅଲ୍ରେ ରଖିବେ, ଯାହାଫଳରେ କି ମୁଁ ଯାହା ବି ନୂଆ ଭିଡ଼ିଓ ଆପଣଙ୍କୁ ମୁଁ ଅପଲୋଡ଼ କରିବି, ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚି ପାରିବ। ତ ମୁଁ ଆଜି ଗୋଟେ ଜିନିଷ ନେଇକି ଆସିଛି, ଗୋଟେ ଟପିକ୍କୁ, ଯେଉଁଟା ଆପଣଙ୍କୁ ବତାଇବା ପାଇଁ ଚାହୁଁଛି। ତ ରୁହନ୍ତୁ ଟିକେ, ଆମକୁ ସଫା ପେପର ଦରକାର ହେବ, ଯେଉଁ ଜିନିଷଟା ବତେଇବି। ତ ମୁଁ କହି ରଖୁଛି ଯେ ETF ମାନେ ETF ଜିନିଷଟା ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି ଯେ କ'ଣ କେମିତି ସେଇଟା। ତ ମୋର ସେତିକି ଏତେ ବି ନଲେଜ ନାହିଁ ଯେ ମୁଁ ଆପଣଙ୍କୁ ଜଣେଇବି ମାର୍କେଟ ବିଷୟରେ। ଆପଣଙ୍କୁ ଟିକେ ଅଧେ ଜଣା ଅଛି ସମସ୍ତଙ୍କୁ। ତ ବର୍ତ୍ତମାନ ଯେହେତୁ ମାର୍କେଟ ତଳକୁ ଖସିଛି, ତ ସେଇଥିପାଇଁ ମୁଁ ଟାଇମ୍ ବାହାର କରି ଆପଣଙ୍କ ପାଇଁ ETF ବୁଝିବା ପାଇଁ କିଛି ସାଧାରଣ ଭାଷାରେ ଓଡ଼ିଆରେ ବୁଝେଇବା ପାଇଁ ମୁଁ କ୍ଲାସ୍ ଟାଇପ୍ର ଗୋଟେ କରୁଛି, ଯେଉଁ ଜିନିଷଟାକୁ ଆପଣ ଦେଖିକି ନିଜେ ନିଜେ ରିସର୍ଚ୍ଚ କରିକି ନିଜେ ସବୁ ଜିନିଷ ଜାଣିପାରିବେ। ତ ଯେତେ ଲୋକ ଅଛନ୍ତି, ମୁଁ କହି ରଖୁଛି, ଯେତେ ବି ଅଛନ୍ତି ମାର୍କେଟ ବିଷୟରେ ଜଣା, ତ ମୁଁ କହି ରଖୁଛି, ETFକୁ ଆସନ୍ତୁ। ଆସିଲେ ଆମେ ETFରେ କିଛି ପ୍ରଫିଟ୍ ବନେଇବା। ବର୍ତ୍ତମାନର ଯୁଗ ଯେଉଁ ଆସିଯାଇଛି, ବର୍ତ୍ତମାନର ଟାଇମ୍ ଯେଉଁ ଆସିଯାଇଛି ETF time, ଏବେ ମଧ୍ୟ ଆଗକୁ ବହୁତ ମାନେ ETF ବହୁତ ଉପରକୁ ଯିବ। ଆଉ ETF ପାଇଁ ସବୁ ଲୋକ ETFକୁ ପଳେଇ ଆସିବେ। ଅଲଗା ଯେଉଁ ଛାଡ଼ିକି ଷ୍ଟକ୍ ଇଏ ଆପଣଙ୍କର ଅପସନ୍ ଚେନ୍ ଛାଡ଼ିକି ETFକୁ ପଳେଇ ଆସିବେ। ଯେ କ'ଣ ପାଇଁ ଆସିବେ, ସେଇ ଜିନିଷଟା ବୁଝାଉଛି ଆମର ଓଡ଼ିଆ ଭାଷାରେ। ETF ମାନେ ଏକ୍ସଚେଞ୍ଜ ଟ୍ରେଡ଼ିଂ ଫଣ୍ଡ, ଆପଣ ଜାଣିଥିବେ। ଯଦି ଜାଣିନାହାନ୍ତି, ଆପଣ ଏଇ ଜିନିଷଟା ଦେଖନ୍ତୁ, ତାପରେ ଭଲସେ ବୁଝିବେ। ଯଦି ବୁଝି ନ ପାରିବେ, ତାହେଲେ ଭିଡ଼ିଓକୁ ଆଉଥରେ ଚଲେଇକି ଦେଖିବେ ଆଗ ପଛ କରିକି। ତ ବୁଝେଇ ଦେଉଛି ଦେଶୀ ଭାଷାରେ, ଆମ ଓଡ଼ିଆ ଭାଷାରେ ମୁଁ ବୁଝେଇ ଦେଉଛି। ETF ଯେଉଁ ଜିନିଷଟା ରହିଲା, ETF ଆପଣଙ୍କର ETF exchange trading fund ଯେଉଁଟା ରହିଲା, ଆପଣ ଇଣ୍ଡାଇସେସ୍କୁ କଭର କରେ। ତ ପୁଣି ଏଇଠି ଇଂଲିଶ ୱାର୍ଡ଼ ଆସିଗଲା, ତ ଆପଣଙ୍କୁ ଦେଶୀ ଭାଷାରେ ମୁଁ ବୁଝେଇ ଦେଉଛି। ଆପଣ ଧରନ୍ତୁ, ମୁଁ କହି ରଖୁଛି, ଦେଖେଇ ଦେଉଛି ଏଇଠି ଆପଣ, ଏଇଠି ଗୋଟେ ବଜାର ଅଛି। ଏଇଟା ମନେ କରନ୍ତୁ ଗୋଟେ ବଜାର। ତାପରେ ଏଇଠି ଆପଣଙ୍କ ରହିଲା ସବୁ ଦୋକାନ ରହିଲା, ଏମିତି ଦୋକାନ ସବୁ ରହିଲା, ସବୁ ଦୋକାନ ରହିଛି, ଏମିତି ଦୋକାନ ଗୋଟେ ଗୋଟେ ସବୁ ଦୋକାନ ରହିଛି, ସବୁ ଦୋକାନ ରହିଛି। ଆପଣ ଧରି ନିଅନ୍ତୁ ଏସବୁ ଦୋକାନ ଅଛି। ତ ଆପଣ କ'ଣ କରିବେ? ଗୋଟେ ଦୋକାନରେ ଆପଣ ପଇସା ଲଗେଇଲେ। ତ ଗୋଟେ ଦୋକାନ ଯଦି ପଇସା ଲଗେଇଲେ, ସେ ଦୋକାନଟା ବନ୍ଦ ହେବାର ଚାନ୍ସ ଅଛି। ତ ଆପଣ କ୍ୱେଶ୍ଚନ୍ ଆସିବ ଯେ ହଁ ସାର୍, ବନ୍ଦ ହେଇଯାଇପାରେ। ତ ଆଉ ଗୋଟେ ଯେତେବେଳେ ଧରନ୍ତୁ ଦୁଇଟା ଦୋକାନ ଲଗେଇଲେ, ତ ଦୁଇଟା ଦୋକାନ ବି ବନ୍ଦ ହେବାର ଚାନ୍ସ ଅଛି। ତ ଆପଣଙ୍କ ଚିନ୍ତା କରିବେ ଯେ ହଁ, ସେଟା ବି ହେଇପାରେ, ଦୁଇଟା ଦୋକାନ ବନ୍ଦ ହେଇଯାଇପାରେ। ତେଣୁକରି ଆମେ କ'ଣ କରିବା? ପୁରା ବଜାରରେ ପଇସା ଲଗେଇଦେବା। ପୁରା ବଜାରରେ ପଇସା ଲଗେଇବା, ଯାହାଫଳରେ କି ହଁ, ଦୋକାନ ବନ୍ଦ ହେଇପାରେ, କିନ୍ତୁ ବଜାର କେବେ ବନ୍ଦ ହେବନି। ଏଇ ଜିନିଷଟା ହେଉଛି ETF ମାନେ ହେଉଛି ଗୋଟେ ବଜାର, ଗୋଟେ ବଜାର ରହିଲା। ETF ମାନେ ହେଉଛି ଆପଣଙ୍କର ଗୋଟେ ବଜାର। ଆଉ ଯେଉଁ ରହିଲା, ମୁଁ ଯେଉଁ ଦେଖେଇଲି ଆପଣ ଗୋଟେ ଗୋଟେ, ସେଇଟା ହେଉଛି ଷ୍ଟକ୍। ତ ଆମେ ETFରେ ଲଗେଇବା କ'ଣ ପାଇଁ? ETFରେ ଲଗେଇବା କାରଣ ହେଉଛି ଟୋଟାଲ ବଜାରରେ ଲଗେଇବା, ଯେ ଗୋଟେ ଗୋଟେ ଆମେ ଦୋକାନରେ ପଇସା ଲଗେଇବାନି କି ଗୋଟେ ଗୋଟେ ଷ୍ଟକ୍ରେ ଲଗେଇବାନି, ଟୋଟାଲ ଆମେ ବଜାରରେ ପଇସା ଲଗେଇଦେବା। ଯାହାଫଳରେ କି ଧରନ୍ତୁ ଏଇଠି 50ଟା ଦୋକାନ ଅଛି, ଏଇ ବଜାରରେ 50ଟା ଦୋକାନ ଅଛି, ତାହେଲେ ଆମେ 50ଟା ଦୋକାନରେ ପଇସା ଲଗେଇବା, ଯେ ଗୋଟେ ଦୋକାନରେ ଲଗେଇବାନି, ସେ କେତେବେଳେ ବନ୍ଦ ହେଇକି ପଳେଇବ। ତେଣୁକରି ଆମେ ଟୋଟାଲ 50ଟା ସାରା ଦୋକାନ ଲଗେଇବା, ମାନେ ପୁରା ବଜାରଟା ସାରାରେ। ତ ଏଠି ଜିନିଷ ହେଇଯାଉଛି କ'ଣ, ଆପଣଙ୍କର ପଇସା ଆଉ ବୁଡ଼ିବାର ଚାନ୍ସ ନାହିଁ। ଏଠି ଆପଣଙ୍କ ସବୁ ଟୋଟାଲ ETF ଯେତେ ବି ଅଛି, ସବୁଥିରେ 50ଟା ସାରା ETFରେ ଆପଣଙ୍କର ପଇସା ଲାଗିଲା। ETF ଯେଉଁ 50, ସରି, 50ଟା ETF ନାହିଁ, ଯେଉଁ 50ଟା ଷ୍ଟକ୍ ଅଛି, ସେଇ 50ଟା ଷ୍ଟକ୍ରେ ଆପଣଙ୍କର, ଆଉ ଥରେ ବୁଝେଇ ଦେଉଛି ଆପଣଙ୍କୁ, ଗୋଟେ ମିନିଟ୍। ଯେଉଁ 50ଟା ଷ୍ଟକ୍ ଅଛି, 50ଟା ଷ୍ଟକ୍କୁ ନେଇକି ଗୋଟେ ETF ହେଇଛି, ଯେମିତି ଆପଣଙ୍କର ନିଫ୍ଟି ବି ହେଲା। ତ ଆମେ ଡାଇରେକ୍ଟ ତ ଇଣ୍ଡେକ୍ସରେ ପଇସା ଲଗେଇ ପାରିବାନି। ସେଥିରେ କିଛି କମ୍ପାନୀ ଅଛନ୍ତି, ଯେମିତି ହେଲା ନିପନ ଇଣ୍ଡିଆ, ତାପରେ SBI ହେଲା, ତାପରେ ଆପଣଙ୍କର ରହିଲା ନିପନ ଇଣ୍ଡିଆ ହେଲା, ଆଉ ଆପଣଙ୍କର SBI ହେଲା, ଆଉ ଅଲଗା ଅନ୍ୟାନ୍ୟ ଅଛି, ଆପଣ ଦେଖିଦେବେ। ତ ଆମେ ଯେଉଁ ଇଣ୍ଡାଇସେସ୍କୁ କଭର କରିବା, ଇଣ୍ଡାଇସେସ୍କୁ କରିବା, ଆମେ ଯେଉଁ କଭର କରିବା ନିଫ୍ଟି 50, ତ ଆମେ କେଉଁଥିରେ କରିବା? ନିଫ୍ଟି ବିଜ୍ରେ। ନିଫ୍ଟି ବିଜ୍ରେ ଆପଣଙ୍କୁ ଆଗରୁ ଦେଖେଇ ଦେଇଛି। ଯଦି ଦେଖିନାହାନ୍ତି, ତାହେଲେ ଭିଡ଼ିଓ ପ୍ଲେଲିଷ୍ଟକୁ ଯାଇକି, ଆମର ମୋ ପ୍ଲେଲିଷ୍ଟକୁ ଯାଇକି ଆପଣ ଦେଖିପାରିବେ, ଭଲସେ ବୁଝିପାରିବେ। ଏଠି ଆପଣ ଆଉ ଥରେ କହି ରଖୁଛି ଯେ ଗୋଟେ ବଜାର ହେଲା ଏଇଭଳିଆ, ଏଇଠି ଆପଣଙ୍କର ETF ଏଇଟା ହେଲା। ଭଲସେ ବୁଝେଇ ଦେଉଛି ଆପଣଙ୍କୁ। ଏଇଠି ETF ହେଲା। ETFରେ ଆପଣଙ୍କର 50ଟା ଷ୍ଟକ୍ ଅଛି, ଯେଉଁଟାକି ଆପଣଙ୍କୁ କହିଦେଲି ନିଫ୍ଟି 50। ଆମେ ଟୋଟାଲ ବଜାରଟାକୁ କିଣିଦେବା, ମାନେ 50ଟା ଷ୍ଟକ୍କୁ ଆମେ ଡାଇରେକ୍ଟ କିଣିଦେବା। 50ଟା ଷ୍ଟକ୍କୁ କିଣିଦେବା, 50ଟା ଷ୍ଟକ୍କୁ କିଣିଦେବା। ତ ଏଇ ଯେଉଁ ଆମର ନିଫ୍ଟି 50 ଯେଉଁ ରହିଲା, ନିଫ୍ଟି 50କୁ ଆମେ କେଉଁଥିରେ କରିବା? ନିଫ୍ଟି ବିଜ୍ରେ କରିବା, ଯେଉଁଟାକି ନିପନ ଇଣ୍ଡିଆର। ତ ନିଫ୍ଟି ବିଜ୍ରେ କରିବା ଆମେ, ଆଉ ନହେଲେ SBIର କରିବା।
ଟିଭିରେ ଆସୁଥିବ, ଆପଣ ଦେଖୁଥିବେ ବର୍ତ୍ତମାନ ଟାଇମ୍ରେ ନିଫ୍ଟି 50 ଅପ୍ ଗଲା, ଡାଉନ୍ ଗଲା, ଏଇଭଳିଆ ଆପଣଙ୍କୁ ନ୍ୟୁଜ୍ ଆସୁଥିବ। ତ ଆମେ ଡାଇରେକ୍ଟ ତ ଇଣ୍ଡାଇସେସ୍ରେ ପଇସା ଲଗେଇ ପାରିବାନି। ଆମେ କ'ଣ କରିବା? ଯେଉଁ କମ୍ପାନୀ ପଇସା ଲଗାଉଛି, ସେଇଥିରେ ଆମେ ଲଗେଇବା। ସେଇଥିପାଇଁ ନିଫ୍ଟି ବିଜ୍, ଯେଉଁଟା ମୁଁ କହିଲି ନିଫ୍ଟି 50 କଭର କରୁଛି ନିଫ୍ଟି ବିଜ୍। ତାପରେ ତାର ରହିଛି ସବୁ ସେକ୍ଟର ରହିଛି, ସବୁ ସେକ୍ଟର ରହିଛି, ଅଲଗା ଅଲଗା ସେକ୍ଟର ରହିଛି, ଯେଉଁଟାକି ନିଫ୍ଟି ବ୍ୟାଙ୍କ ହେଇଗଲା, ତାପରେ ଆପଣଙ୍କର ନିଫ୍ଟି 500 ହେଇଗଲା, ନିଫ୍ଟି ସେନ୍ସେକ୍ସ ହେଇଗଲା, ଏଇଭଳିଆ ଆପଣଙ୍କର ସବୁ ରହିଛି। ମୁଁ ଭଲସେ ଲେଖୁନି, ଆପଣ ମୋ କହିବା କଥାଟାକୁ ବୁଝିଯାଆନ୍ତୁ। ଆମେ ଏମିତି ଡାଇରେକ୍ଟ ତ ଇଣ୍ଡଷ୍ଟ୍ରି ଲଗେଇ ପାରିବାନି। ମୁଁ କହିଲି ଗୋଟେ କମ୍ପାନୀ ଦ୍ୱାରା ଆମେ ପଇସା ଲଗେଇବା। ନିପନ ଇଣ୍ଡିଆ ଆପଣଙ୍କୁ ଦେଖେଇବି ଟିକେ ପରେ ନିଫ୍ଟି 50 ଯେଉଁ। ତ ନିଫ୍ଟି 50ର ଯେଉଁ ଆପଣଙ୍କର ନିଫ୍ଟି 50, ସରି, ନିଫ୍ଟି 50ର ଯେଉଁ ରହୁଛି, ଆପଣ ନିଫ୍ଟି 50ର ଯେଉଁ ରହୁଛି ୱେଟେଜ୍ ଯାହା ରହୁଛି ଆପଣଙ୍କର ଇଟିଏଫ୍ରେ ନିଫ୍ଟି ବିଜ୍ରେ ସେଇ ସେମ୍ ୱେଟେଜ୍ ରହିବ ଆଉ ରିଟର୍ନ ମଧ୍ୟ ସମାନ ହେବ। ଇଟିଏଫ୍ ମାନେ ନିଫ୍ଟି 50 ଯାହା ରିଟର୍ନ ଦେବ, ଇଟିଏଫ୍ରେ ନିଫ୍ଟି ବିଜ୍ ସେମ୍ ରିଟର୍ନ ଦେବ ବା ତାଠୁ ଅଧିକା ଦେବ, କିନ୍ତୁ କମ୍ ଦେବନି। ତେଣୁ କରିକି ଆମେ ନିଫ୍ଟି ବିଜ୍ ମାଧ୍ୟମରେ ନିଫ୍ଟି 50ଟାକୁ କଭର କରୁଛେ, ଯେଉଁଟାକୁ ମୁଁ କହିଲି ପୁରା ମାର୍କେଟକୁ ଆମେ କଭର କରିବା, ଯେ ଗୋଟେ ଦୋକାନରେ ଆମେ ପଇସା ଲଗେଇବାନି। ତ ମାର୍କେଟରେ ମୁଁ ଗୋଟେ କଥା, ଆଉ ଗୋଟେ କଥା ମାନେ କହି ରଖୁଛି, ଆପଣଙ୍କୁ ଦେଖେଇ ଦେଉଛି ନିଫ୍ଟି 50। ନିଫ୍ଟି 50 ଆପଣ ଦେଖନ୍ତୁ, ଏଇଟା ନିଫ୍ଟି 50 ଏଇଠି ଦେଖିପାରୁଥିବେ ଆପଣଙ୍କର। ଏଇଟା ହେଉଛି ଇଣ୍ଡାଇସେସ୍ ନିଫ୍ଟି 50। ୟାର ପ୍ରାଇସ୍ ରେଟ୍ କେତେ ଚାଲିଛି ଆପଣ ଏଇଠି ଦେଖିପାରୁଥିବେ। ଠିକ୍ ଅଛି, ୟାର ପ୍ରାଇସ୍ ରେଟ୍ କେତେ ଚାଲିଛି ବର୍ତ୍ତମାନ, କେତେ ଡାଉନ୍ ଯାଇଛି, ସେଇଟା ଆପଣ ଦେଖିପାରୁଥିବେ। ୟାକୁ ଆମେ କେଉଁଥିରେ କଭର କରିବା? ନିଫ୍ଟି ବିଜ୍ ମାଧ୍ୟମରେ। ନିଫ୍ଟି ବିଜ୍ ମାଧ୍ୟମରେ କଭର କଲେ ଆମର କେତେ ଆଇବ? 261 ଟଙ୍କା 20 ପଇସାରେ ଆମେ ଇନଭେଷ୍ଟ କରିପାରିବା ବର୍ତ୍ତମାନ ପ୍ରାଇସ୍ ଯାହା ଚାଲିଛି। ତାପରେ ଆଗକୁ କ'ଣ ପ୍ରାଇସ୍ ଚାଲିବ, ସେଇଟା ମୁଁ ଆପଣଙ୍କୁ ଦେଖେଇଦେଲି ନିଫ୍ଟି 50। ତ ସେମିତି ଅଲଗା ସବୁ ଅଛି ଆପଣଙ୍କର, ଯେମିତି କହିଲି ବ୍ୟାଙ୍କ ନିଫ୍ଟି ଅଛି, ତାପରେ ନିଫ୍ଟି 500 ଅଛି, ନିଫ୍ଟି ସେନ୍ସେକ୍ସ ଅଛି, ଏମିତି ବହୁତ ଅଛି। ତାପରେ ସେକ୍ଟୋରିଆଲ ଅଛି। ଆପଣ ଯାଇକି ପ୍ଲେ ଲିଷ୍ଟ ଭିଜିଟ୍ କରିକି ଆପଣ ଦେଖିପାରିବେ, ଯେଉଁ 40ଟା ETF ମୁଁ ଦେଖେଇଛି ଆପଣଙ୍କୁ ଟୋଟାଲ୍। ତ ସେଇଟା ହେଲା କଥା। ଆଉ ଗୋଟେ କଥା ମୁଁ କହି ରଖୁଛି ଆପଣଙ୍କୁ, ଏଠି ବୁଝେଇ ରଖୁଛି ଯେ ବେଶୀ ନାହିଁ, ETF ଯେଉଁ ଆମେ ଆସିବା ମାତ୍ର 10ରୁ 15 ମିନିଟ୍ ଟାଇମ୍ ଦେବା, ବେଶୀ ଟାଇମ୍ ଦେବା ଦରକାର ନାହିଁ। ଆପଣ 10ରୁ 15 ମିନିଟ୍ ଟାଇମ୍ ଦେବେ, 10ରୁ 15 ମିନିଟ୍ ଟାଇମ୍ ଦେବେ, ବେଶୀ ଟାଇମ୍ ଦେବା ଦରକାର ନାହିଁ। ବାସ୍ ପଇସା ଆପଣ ଲଗେଇଦେଲେ, ପଇସା ଲଗେଇ ଦେଇକି ଆମେ, ମୁଁ କହି ରଖୁଛି, ଆମେ ସାଧାରଣ ଲୋକ, ସାଧାରଣ ଶ୍ରେଣୀର ବର୍ଗ, ଜବ୍ କରୁଛେ, କେଉଁଠି କାମ କରୁଛେ, ବିଜନେସ୍ କରୁଛେ, ତ ବାସ୍ 10-15 ମିନିଟ୍ରେ ପଇସା ଆମେ ଆଣିକି ଲଗେଇଦେଲେ ବାସ୍। ଗୋଟେ କଥା କହି ରଖୁଛି, ମୁଁ କୌଣସି ସେବି ରେଜିଷ୍ଟର ନାହିଁ, ତେଣୁକରି କୌଣସି ଏଇଟା ବାଇ ସେଲ୍ ରେକମେଣ୍ଡେଡ଼ ନାହିଁ। ଆପଣ ଆପଣଙ୍କ ଯେତେବେଳେ ବି ଇନଭେଷ୍ଟ କରିବେ, ଆପଣଙ୍କ ଫାଇନାନ୍ସିଆଲ୍ ଆଡ଼ଭାଇଜର ସହିତ କଥା ହେଇକି ଇନଭେଷ୍ଟ କରିବେ। ତ ମୁଁ ମୋ କଥା କହି ରଖୁଛି, ବାସ୍ 10-15 ମିନିଟ୍ ମୁଁ ଟାଇମ୍ ଦେଲି, କିଛି ପଇସା ମୁଁ ଇନଭେଷ୍ଟ କରିଦେଲି, ତାପରେ ମୁଁ ମୋର ଯାହା ବି ଡ୍ୟୁଟି ଅଛି ମୁଁ ସେଇଟା ମୁଁ କହିଦେଉଛି। ଆଉ ଗୋଟେ କଥା କହି ରଖୁଛି, ଆପଣଙ୍କର ଯଦି ଡିମେଟ୍ ଆକାଉଣ୍ଟ ଖୋଲିନାହାନ୍ତି, ତାହେଲେ ମୋ ଲିଙ୍କକୁ ଯାଇକି ଡିସ୍କ୍ରିପସନ୍ ଲିଙ୍କରେ ମୋ ଲିଙ୍କରୁ ଆପଣ ଖୋଲିପାରିବେ। ଜେରୋଧା ଏବଂ ଏଞ୍ଜେଲ୍ ୱାନ୍ ଦେଇଦେଇଛି। ଆଉ ଯଦି ନାହିଁ, ତାହେଲେ ଆପଣ ପ୍ଲେ ଷ୍ଟୋରରୁ ଯାଇକି ଆପଣ ଡିମେଟ୍ ଆକାଉଣ୍ଟ ଖୋଲିପାରିବେ, ତ କିଛି ଅସୁବିଧା ନାହିଁ। ତ ମୁଁ ଆଉ ଥରେ ଏଇଠି ଆପଣଙ୍କୁ ଦେଖେଇ ଦେଉଛି, ନିଫ୍ଟି ବିଜ୍ କଥାଟା ବୁଝେଇ ଦେଉଛି ଆପଣଙ୍କୁ ଭଲ କି। ଆଗରୁ ବି ବୁଝେଇଛି ଭିଡ଼ିଓରେ, ଏବେ ବି ମଧ୍ୟ ମୁଁ ଆଉ ଥରେ ଦେଖେଇ ଦେଉଛି ଆପଣଙ୍କୁ, ଭିଡ଼ିଓ ଏଇଠି ବତେଇ ଦେଉଛି। ନିଫ୍ଟି ବିଜ୍ରେ ଧରନ୍ତୁ ଆପଣ ଗୋଟେ ଜିନିଷ ମନେ ରଖିବେ, ETF ମୁଁ ଆଶା କରୁଛି ଯେତିକି ବୁଝେଇଲି ଆପଣ ବୁଝିଥିବେ, ମାନେ ETF, exchange trade fund, ଯେଉଁ ଓଡ଼ିଆରେ ବୁଝେଇଲି, ଯେଉଁ ମାର୍କେଟ ଆଉ ଦୋକାନକୁ ନେଇକି ଯେଉଁ ବୁଝେଇଲି ଜିନିଷ ଆପଣ ବୁଝିଥିବେ ଆଶା କରୁଛି। ଯଦି ବୁଝିଥିବେ, ତାହେଲେ ଆପଣ ଆଉ ମାନେ ନୂଆ ଇନଭେଷ୍ଟର ନାହିଁ, ଆପଣ ପୁରୁଣା ହେଇଗଲେ ଏ ଗୋଟେ କ୍ଲାସ୍ରେ। ଆଉ ଯଦି ଅଧିକା କିଛି ଆପଣଙ୍କ ଜାଣିବାର ଅଛି, ତାହେଲେ ମୋତେ ନିହାତି କ୍ୱେଶ୍ଚନ୍ କରିବେ, ମୁଁ ବତେଇଦେବି। ଆଉ ଯେତିକି ବୁଝେଇଲି ମୁଁ ଆଶା କରୁଛି ଯେ ଆପଣ ବୁଝିପାରୁଥିବେ। ଆଉ ଯଦି ଭଲସେ ବୁଝିପାରୁନାହାନ୍ତି, ତାହେଲେ ଭିଡ଼ିଓକୁ ଆଗ ପଛ କରିକି ଟିକେ ଦେଖିଦେବେ, ଯାହାଫଳରେ କି ଆପଣ ବୁଝିପାରିବେ। ତ ନିଫ୍ଟି 50 ପାଇଁ ମୁଁ ଆଗରୁ କହି ରଖିଛି ଆପଣଙ୍କୁ, ନିଫ୍ଟି 50 ପାଇଁ ଆପଣଙ୍କର 3% ଷ୍ଟ୍ରାଟେଜି ଯେଉଁଟା କହିଛି, ମାନେ କରେଣ୍ଟ ମାର୍କେଟ ପ୍ରାଇସ୍ରୁ, କରେଣ୍ଟ ମାର୍କେଟ ପ୍ରାଇସ୍ ଯେତେ ବି ଅଛି ଆପଣଙ୍କର, ଯେତେ ବି କରେଣ୍ଟ ମାର୍କେଟ ପ୍ରାଇସ୍ ସେଇଠି କିଣିବେ। ତଳକୁ ଗଲେ 3% ଆପଣ ସେକେଣ୍ଡ ଲଟ୍ ଲଗେଇବେ, ତାପରେ ଥାର୍ଡ଼ ଲଟ୍ ଲଗେଇବେ 3% ଗଲେ। ତାପରେ 3% ଯେତେବେଳେ ମାନେ ଏଠି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଲଟ୍ ଲଗେଇଦେଲେ, ଥାର୍ଡ଼ ଲଟ୍ରୁ ଆପଣ 6% ଅପ୍କୁ ଗଲେ ଆପଣ ପ୍ରଫିଟ୍ ବୁକ୍ କରିବେ। ଆଉ ଯଦି ଉପରକୁ ଡାଇରେକ୍ଟ ଗଲା, ତାହେଲେ କିଛି କରିବା ନାହିଁ, ଆପଣ ପ୍ରଫିଟ୍ ପ୍ଲସ୍ ପ୍ରିନ୍ସିପାଲ୍ ବୁକ୍ କରିକି ସେକେଣ୍ଡ ଦିନ ଆପଣ ବାଇ କରିବେ ଆଉଥରେ। ତ ଏଇ ଜିନିଷଟା ମୋର କହିବାର କାରଣ ହେଉଛି, ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଏଇଠି କହିଦେଉଛି, ଆପଣ ଯେତେବେଳେ ବି ପଇସା ନେଇକି ଆସିବେ ନିଫ୍ଟି 50ରେ ପ୍ରଥମ ଇଏ କରିବେ। ମୁଁ କହୁଛି, ଆପଣ କହିବେ ଯେ କେତେ ଟଙ୍କା ନେଇକି ଆସିବା କି କ'ଣ କରିବା, ତ ସେଇ ଜିନିଷଟା ମୁଁ କହୁଛି। ଆପଣ ଧରନ୍ତୁ 10,000 ଟଙ୍କାରୁ ବି ଆପଣ ଷ୍ଟାର୍ଟ କରିପାରିବେ। ଆପଣ ଧରନ୍ତୁ 10 ଲକ୍ଷ ଧରିକି ଆସୁଛନ୍ତି କି ଲକ୍ଷେ ଧରିକି ଆସିଛନ୍ତି, ତାହେଲେ ଆପଣ ଭାଗ କରିଦେବେ। ଏଇଭଳି ଆପଣ ଭାଗ କରିଦେବେ। ମୁଁ କହିଦେଉଛି, ଏଇଭଳିଆ ଭାଗ କରିଦେବେ, ପାଞ୍ଚଟା କି ଛଅଟା, ଚାରିଟା କି ପାଞ୍ଚଟା ଆପଣ ଭାଗ କରିଦେବେ, ଲଟ୍ ସାଇଜ୍ ଭାଗ କରିଦେବେ। ପ୍ରଥମ ଆପଣ କରେଣ୍ଟ ମାର୍କେଟ ପ୍ରାଇସ୍ରେ ଆପଣ ନିଫ୍ଟି 50କୁ କରେଣ୍ଟ ମାର୍କେଟ ପ୍ରାଇସ୍ରେ, ମାନେ ମୁଁ ଯେଉଁଟା କରେ ମୁଁ ସେଇଟା କହୁଛି, ଏଇଟା କେବଳ ଏଜୁକେସନ୍ ପର୍ପଜ୍ ପାଇଁ। କରେଣ୍ଟ ମାର୍କେଟ ପ୍ରାଇସ୍ରେ ମୁଁ ବାଇ କରିଦେଲି। ଧରନ୍ତୁ 10,000 ମୁଁ ବାଇ କରିଦେଲି, 10,000 ମୁଁ ବାଇ କରିଦେଲି, 10,000 ବାଇ କରିଦେଲି। ତାହେଲେ ମୁଁ ଲକ୍ଷେ ଟଙ୍କା ଆଣିଛି, ତ ମୋର ରହିଲା ଆଉ 90,000। 90,000 ଟଙ୍କା ମୁଁ କହି ରଖିଛି, ଆପଣ ଯାଇକି ପ୍ଲେ ଲିଷ୍ଟରେ ଦେଖିପାରିବେ। ବଣ୍ଡ ବା ଲିକ୍ୱିଡ଼ ବି ଆପଣ ଯାଇକି ଦେଖିପାରିବେ, ନହେଲେ ବଣ୍ଡ। ଆପଣ ଏଇଥିରେ ପଇସା ରଖିବେ। ଯେତେବେଳେ 3% ଡାଉନ୍ ଯିବ, ସେଠି ବି ଆପଣଙ୍କୁ ରିଟର୍ଣ୍ଣ ମିଳିବ, କିଛି ଅସୁବିଧା ନାହିଁ। ଆପଣ 3% ଡାଉନ୍ ଗଲେ ଆଉ 10,000 ଟଙ୍କା ମୁଁ ଇନଭେଷ୍ଟ କରିବି, ଆଉ 3% ଗଲେ ଆଉ 10,000 ଟଙ୍କା ଇନଭେଷ୍ଟ କରିବି। ତାପରେ ଅପ୍କୁ ଯେତେବେଳେ 6% ଯିବ, ସେତେବେଳେ ମୁଁ ସେଇଟାକୁ ସେଲ୍ କରିବି। ତାପରେ ଆଉ ଥରେ ଯେତେବେଳେ ସେଲ୍ କରିବି, ପ୍ରଫିଟ୍ ପ୍ଲସ୍ ଯେଉଁ ପ୍ରିନ୍ସିପାଲ୍ ମୋର ରହିଲା, ସେଟାକୁ ମୁଁ ଫେରି ବଣ୍ଡ ନହେଲେ ଲିକ୍ୱିଡ଼ ବି, ବଣ୍ଡ ନହେଲେ ଲିକ୍ୱିଡ଼ ବିରେ ମୁଁ ସେଠି ପଇସାକୁ ରେଷ୍ଟ କରିବା ପାଇଁ ଦେବି। ମାର୍କେଟ ଉପରକୁ ଯଦି ଗଲା, ଯେଉଁ କରେଣ୍ଟ ମାର୍କେଟ ପ୍ରାଇସ୍ ଯେଉଁଟା ରହିଛି, ସେଇଟା 3% ଉପରକୁ ଗଲେ ପ୍ରଫିଟ୍ ପ୍ରିନ୍ସିପାଲ୍ ଦେଇକି ମୁଁ ଇଏ କରିବି, ଆଉ ଆରଟା ମୋର ପଇସା ବଣ୍ଡରେ ରହିଥିବ। ତ ଆଶା କରୁଛି ମୁଁ ଯେଉଁ ଜିନିଷଟା ବୁଝେଇଲି ଆପଣଙ୍କୁ, କ୍ଲାସ୍ ଜିନିଷଟା, ମାନେ ବଜାର ଆଉ ଦୋକାନ ନେଇକି ଯେଉଁ ଓଡ଼ିଆରେ ବୁଝେଇଲି, ଯେତିକି ମୁଁ ବୁଝିଛି ସେଇ ଜିନିଷଟା ଆପଣଙ୍କୁ ଚେଷ୍ଟା କଲି ଓଡ଼ିଆ ଭାଷାରେ ମୋ ଓଡ଼ିଶାବାସୀଙ୍କୁ ବୁଝେଇବା ପାଇଁ। ତ ସେଇଟା ମୁଁ କହି ରଖିଲି ଯେ ଆପଣ ଆଉ ଯଦି ବୁଝିପାରିଲେ, ତାହେଲେ ଆପଣ ଆଉ ନୂଆ ଇନଭେଷ୍ଟର ନାହିଁ, ବର୍ତ୍ତମାନ ଆପଣ ପୁରୁଣା ହେଇଗଲେ। ଠିକ୍ ଅଛି, ସେକେଣ୍ଡ କ୍ଲାସ୍ ମୁଁ ନେଇକି ଆସିବି, ଆଉ କିଛି ଜିନିଷ ବୁଝେଇବି। ତ କ'ଣ ପାଇଁ ନା ଭିଡ଼ିଓ ସବୁବେଳେ ବେଶୀ ଲମ୍ବା ହେଇଯାଉଛି, ତେଣୁ ମୁଁ ଚେଷ୍ଟା କରୁଛି ଛୋଟ, ମାନେ କମ୍ ଟାଇମ୍ ଭିତରେ ବେଶୀ ଜିନିଷ ଦେବା ପାଇଁ। ତ ଆଶା କରୁଛି ଆପଣ ବୁଝିଥିବେ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ନେକ୍ସଟ ସେକେଣ୍ଡ କ୍ଲାସ୍ ଆଉ ଗୋଟେ ମୁଁ ଆଣିବି। ତ ବେଶୀ ନାହିଁ, ତ ମୁଁ ଆପଣଙ୍କୁ ଯେତେବେଳେ ଯେଉଁ କ୍ଲାସ୍ ସେମିତି ଫାର୍ଷ୍ଟ କ୍ଲାସ୍, ସେକେଣ୍ଡ କ୍ଲାସ୍ ଏମିତି ଲେଖିକି ଆପଣଙ୍କୁ ଦେଇଦେବି, ଅପଲୋଡ଼ କରିଦେବି। ଆପଣ ଆରାମସେ ଯିବେ, କୌଣସି ପଇସା ଦେବା ଦରକାର ନାହିଁ, ଫ୍ରିରେ। ଆଉ କିଏ ଯଦି ଏଇ ଚ୍ୟାନେଲ୍ ମାଧ୍ୟମରେ ପଇସା ମାଗେ କି କ'ଣ କରେ, କେବେ ବି ଦେବେନି। ମୁଁ ସିଧା କହିଦେଉଛି, ଏଇଟା ଫ୍ରି ଚ୍ୟାନେଲ୍ ETF safe trading. ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆଉ ଧୀରେ ଧୀରେ ETF ବିଷୟରେ ଏଇଭଳିଆ ସବୁ ଆପଣ ଇନଫର୍ମେସନ୍ ଭିଡ଼ିଓ ଏଜୁକେସନ୍ ବାବଦକୁ, କୌଣସି ବାଇ ସେଲ୍ ନାହିଁ, ଏଜୁକେସନ୍ ବାବଦକୁ ଆପଣ ପାଇପାରନ୍ତୁ। ମୁଁ ଆଉ ଥରେ କହି ରଖୁଛି, ମୁଁ କୌଣସି ସେବି ରେଜିଷ୍ଟର ନୁହେଁ କି ବଡ଼ ୟୁଟ୍ୟୁବର ନୁହେଁ, ମୁଁ ସାଧାରଣ ଲୋକ। ଆଉ ସେଇଥିପାଇଁ ମୁଁ ଓଡ଼ିଶାବାସୀଙ୍କୁ ସାଧାରଣ ଭାଷାରେ ବୁଝିବା ପାଇଁ ଚେଷ୍ଟା କରୁଛି ETF ବାବଦକୁ, ଏକ୍ସଚେଞ୍ଜ ଟ୍ରେଡ୍ ଫଣ୍ଡ। ଏଇ ଜିନିଷଟା ମୁଁ ନେକ୍ସଟ କ୍ଲାସ୍ରେ ଆଉ ଟିକେ ଭଲ କି ବୁଝେଇବି ଆପଣଙ୍କୁ। ଠିକ୍ ଅଛି, ଟପିକକୁ ଏଇଠି ମୁଁ ଏଣ୍ଡ କରୁଛି। ଆଉ ଆଶା କରୁଛି ଆପଣମାନେ ଆପଣଙ୍କ ଭଲ ପାଇବା ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ ମାଧ୍ୟମରେ ଦେବେ। ଲାଇକ୍, କମେଣ୍ଟ, ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ଆଉ ସେୟାର କରିକି ଭିଡ଼ିଓ ସେୟାର ମଧ୍ୟ କରିବେ, ଯାହାକି ଅନ୍ୟ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ। ଏଇଭଳିଆ ମୋତେ ଆପଣଙ୍କ ଭଲ ପାଇବା ଦେବେ। ଠିକ୍ ଅଛି, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛେ। ଜୟ ଜଗନ୍ନାଥ। ଆଶା କରୁଛି ମୋ ଓଡ଼ିଶାବାସୀ ସମସ୍ତେ ଖୁସିରେ ଥିବେ ଆଉ ଭଲରେ ଥିବେ। ଧନ୍ୟବାଦ।